ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ କୃପାରେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଜି ଦିନ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 3 ତାରିଖ। ଆଜି ଆମକୁ ଗୋଟେ ଗାଁ ବିହାଘର ଯିବାର ଥିଲା, ହେଲେ ନେଇ ଯାଇ, ଯେନ୍ଟାକି ଏତେ ଖରାରେ କାଣା ଯିମି ବଲବ ବିହାଘର। ଆଉ ଇଆଡ଼େ କାମ ଟିକେ ଥିଲା, ସେଥିର୍ଲାଗି ବି ନେଇ ଯାଇ। ସେଟା ଫେର୍ ଆମର୍ ଫାଲ୍କେ ବହୁତ ଦୁରିଆ ହେବା, ଯେନ୍ଟା ବିଏମପୁରର ଆଗ୍କେ ଉଲୁଣ୍ଡା ପାଖ୍କେ ଗଲେ କି ସେ ଗାଁ ପଡ଼ବା। ତ ହେତେ ଦୂରକେ ଆର୍ ନାଇଁ ଯାଇନ, ଫେର୍ ଯିବ ଆଉ ଫେର୍ ରିଟର୍ନ ଘୁଚବ ଇଆଡ଼େ ପରେ, ସେଥିର୍ଲାଗି ବୋଲି ବି ଆମେ ନେଇ ଯାଇ। ତ ଚାଲୁନ୍, ଆଜି ରବିବାରଟା କାଣା କାଣା ହଉଛେ ଦେଖ୍ମା। ଆଉ ଛୁଆମାନେ ଆଜି ଯିବେ ଟିକେ ସେଲୁନ୍ ଦୋକାନ, ଯେନ୍ଟାକି ତାଙ୍କର୍ ମୁଡ଼ର୍ ଚୁଟି ମାନେ ବହୁତ ଟିକେ ବଡ଼ ବଡ଼ ହେଇଗଲାନ, ତ ସେମାନେ କାଟି କୁଟା ଯିବେ ଖାଇ ଖୁଆ ସାରିଲେ। ଆଉ ମୁଇଁ ମୋର୍ ଦେଢ଼ଶୁର ନାଁ ଯାଏସି, ସେଥିର୍ଲାଗି ମୁଇଁ ଚୁଟି ବସି। ତ ଇଂଲିଶ ତ କହି ନୁହେଁ ସବୁବେଲେ। ତ ଯିବେ ଏମାନେ ଆସିନି ଆଲାରାମ ଦେଇ ଦେଇଛୁ ଯେ ଏଇଟା ଆଲାରାମ ଦେଇ ଦେଇଛୁ, ଆଲାରାମ ବନ୍ଦ କର। ଆଉ ଗୋଟେ ଫୋନ୍ରେ ମାନେ ଆଲାରାମ ଦେଇ ଦେଇଛନ୍ ଛୁଆମାନେ, ସେଥିର୍ଲାଗି ସେଟା ବାଜୁଛେ। ତ ଚାଲୁନ୍ ଦେଖ୍ମା। ଇଆଚିନି ମୋର୍ କାମ ସବୁ ସରିଲା, ପୂଜା ପାଠ କରା ବି। ତ ଇଟା ଦେଖୁନ୍, ମୁଇଁ ଖାଇ ଖୁଆ ସାରିଲି ଆଉ ଏଇଟା ମୁଇଁ ଘର ସଫା କରୁଛେଁ, ଯେନ୍ଟାକି ଅଧା ରନ୍ଧାବଢ଼ା ସବୁ ସରିଲାନ। ୟା ଟାଇମ୍ ବି ହେଇଥିଲାନ 11, 11:30। ତ ଛୁଆମାନେ ସମସ୍ତେ ଯାଇଛନ୍ ସେଲୁନ୍ ଦୋକାନ, କାଟି ଯାଇଛନ୍ ମୁଡ଼ର ଚୁଟି ମାନେ। ତ ବହୁତ ଦିନ ନାଇଁ କାଟୁଥାଇ ବି, 2-3 ମାସ ହେଇଥିଲାନ, ସେଥିର୍ଲାଗି କାଟି ଯାଇଛନ୍। ଆଉ ମୁଇଁ ଏଇଟା ସଫା ବି କରି ପକଉଛେଁ ଘର ଟିକେ। ନାଇଁ ଥିଲେ ଟିକେ ସଫା କରି ହେସି, ଆଉ ଥିଲେ ସବୁବେଳେ ଖାଲି ଗୁନ୍ଦଲି ହଉଥିସନ୍ ଛୁଆମାନେ। ତ ତାଙ୍କ ଦେଖୁନ୍, ପରୀକ୍ଷା ଦେଲାଟା ଏନ ଥୁଇ ଦେଇଛେଁ, ଥୁଆ ହେଇଛେ ବୋର୍ଡ଼, ତ ତାହାକେ ମୁଇଁ ଭରିଦେମି। ଆଉ ଶାଢ଼ୀଟେ ବାହାର କରିଛେଁ ପିନ୍ଧବା ଲାଗି, ସେଟା କେତେବେଲେ ବି ପିନ୍ଧି ନାଇଁ ପାରବାର୍ ଏନ୍ତା ଗରମ ଲାଗି। ତ ଏଇଟା ମୁଇଁ କାଢ଼ି ପକଉଛେଁ। ଆଉ ଦେଖୁନ୍, ଝରା ଫରା ମୋର୍ ଚାଲିଛେ। ଆଉ ରବିବାର ଦିନ ହେଲେ ନି ମୁଇଁ ସବୁଆଡ଼େ ଟିକେ ଧୁଇ ଧୁଆ ବି ପକାସି, ଛୁଟି ଦିନଟା ବୋଲି। ଆଉ ଟ୍ୟୁସନ୍ ବି ଜାଗା ବି ମୁଇଁ ଧୁଇ ପକାସି। ଆଜି ନାଇଁ ଧୁଇ, ବହୁତ ଟିକେ ଗରମ ଲାଗି ମୁଇଁ ନାଇଁ ଧୁଇ, ବହୁତ ଗରମ ଲାଗୁଛେ। ତ ଇଟା ଦେଖୁନ୍, ବେଲା ଟାଇମ୍ ଯେନ୍ଟା 12, 12:30 ବାଜଲାନ। ଆଉ ମିଲ୍କି ଏଇଟା ଆଇସ୍କ୍ରିମ୍ ଖାଉଛେ, ଆଇସ୍କ୍ରିମ୍ ଖାଉଛେ କେନ୍ତା ବସିକରି ମନ ଧ୍ୟାନ ଦେଇକରି ଆଇସ୍କ୍ରିମ୍ ଖାଉଛେ। ହେଲେ ଯେ ଟିକେ ମାଗଲେ ନି, ଡାକଲେ ନି, ସେ ମାଗଲେ ବୋଲଛେ ଆର୍ ପଲଉଛେ। ତ ଏତେବେଲେ ଏଟା ମୋର୍ ଛୁଆମାନେ କାଟିକରି ବି ଆସିଥିଲେ ନ। ତ ତାମାନେ ଗାଧି ଗୁଧା କରି ଏଇଟା କପଡ଼ାଟା ମୁଇଁ ଶୁଖି ଆଉଛେଁ ଛୁଆମାନଙ୍କରଟା। ତ ଇଟା ସେ ପଲଉଛେ ଦେଖୁନ୍, ଭଟାକେ ଖାଲି ରୁଡ଼କେ ପଲଉଛେ ନ, ଯେତେବେଲେ ହେଲେ ଗେଟ୍ ଖୋଲିକରି ପଲେଇ ଯାଉଛେ। ଦେଖୁନ୍, ମୁଇଁ ଆନଲାକେ ସେ ନାଇଁ ଆସୁଛେ। ତ ଛୁଆମାନେ ତାକେ କାଣା ସମ୍ଭଲାବେ? ମୁଇଁ ମନୁ ସେ ପଲେଇ ଆସି ଛଡ଼େଇ ହେଇକରି ଉଡ଼କେ ସିଧା ପଲେଇ ଯିବା ଦୌଡ଼ି ଦୌଡ଼ି। ଆଉ ସବୁବେଲେ ଖାଲି ସେ ମାଗବେ ବୋଲଛେ। ଏଇଟା ମୋର୍ ପାଖେ ପାଖେ ବି ଅଛେ। ତ ଏନ୍ତା କରି ଦେଖୁନ୍, ବସିକରି ଖାଉଛେ ଆଇସ୍କ୍ରିମ୍ କେ। ଆଇସ୍କ୍ରିମ୍ ଆଉ ଫ୍ରୁଟି ଖାଲି ପିମି ପିମି ବୋଲଛେ, ଆଉ ଦିନ ରାତ ଖାଲି ଏନ୍ତାଟା ଖାଲି ଖାଇମି ଖାଇମି ବୋଲଛେ, ଆଉ ଫ୍ରିଜ୍କେ ଧାଉଁଛେ ନ। ଆଉ ଇଟା ଦେଖୁନ୍, ହଉଛେ 2-2:30 ବଜେ ଟାଇମ୍, 2-2:30 ବାଜିଛେ ଇଟା, ଯେତେବେଲେ ଶୁଇଲା ବେଲ ଟାଇମ୍ ଇଟା। 2:30-3 ବଜେ ଆଏସି ବୋଲେ ତ ଉଠ୍ସି ଏତେବେଲେ, ହେଲେ ଏଇଟା ଆଏସି ଏତେବେଲେ। ଆଉ କେନ୍ତା ହଉଛେ ସେ ନାଇଁ କହନ, ଏତେବେଲେ ଆସିଲେ କାହାକେ ବି ଶୁଇ ନାଇଁ ଦିଏ, ଆଉ ସେ ବି ନାଇଁ ଶୁଇବା। ସାରା ଦିନ ଦୁଇ ପରା କେନ୍ତା ଖେଲୁଛେ ଦେଖୁନ୍ ସେ ପୁତଲିରେ ଧରିକରି। ଆଉ ଯେନ୍କେ ହଉ ଖାଲି ପଲେଇ ଯାଉଛେ। ଇ ଯାଇଥିଲା ନି, ଗେଟ୍ ବାହାରେ ବସିଥିଲା, ଧୁଇଲ୍ ଖେଲୁଥିଲା। ତ କିଏ ନାଇଁ ଜାନି ପାରୁଥାଇ କେନ୍ତା କରି ଗଲେ ତାର୍ ମା ଯେ ପଛଆଡ଼େ ଦେଖିଲେ ବେଲକେ ନାଇଁ ସେ ଗେଟ୍ର କୁନେ ବସିକରି ଧୁଇଲ୍ ଖେଲୁଛେ। ଆଉ ସେଟା ଖାଇ ବି ଦେବା, ଧୁଇଲ୍ ବି ଖାଇ ଖୁଆ ବି ଦେବା। କେନ୍ତା ଫିକି ଫିକି ଖେଲୁଛେ ଦେଖୁନ୍ ତାର୍ ଖେଲା। ଇହାଚିନି ଟାଇମ୍ ହେଇଗଲାନ 3 ବାଜିଲାନ, ତ ଉପର ବେଲା ଟାଇମ୍ ହେଲାନ। ତ ଚାଲୁନ୍, ଆଜି ଗୁଟେ ବଢ଼ିଆ ରେସିପିଟେ ଦେଖିବେ, ଯେନ୍ଟାକି ଭାତ ଭଜା। ଆଜି ଭାତ ଭାଜମା ଆଉ ବହୁତ ଟିକେ ଗରମ ବି ଲାଗୁଛେ, ଯେନ୍ଟାକି ଝାଲ ଦେଇ ପକଉଛେ। ତ ଚାଲୁନ୍, ଭାତକେ କେନ୍ତି ଭାଜବେ ଯେ ଦେଖମା। ଯଦି ଅଗଲି ଯାଇଥିବା ଭାତ, ତାହାକେ ଭାଜିକରି ଖାଇ ପକାମା। ଆଉ ବହୁତ ଭାତ ଅଛି ବି ଖୁରେ। ତ ଚାଲୁନ୍, ଆଜି ଭାତ ଭଜାର ଗୋଟେ ରେସିପି ଦେଖିବେ। ଯଦି ଭଲ ଲାଗଲା ତ ଲାଇକ୍ଟେ, ସବସ୍କ୍ରାଇବ୍ ଟିକେ କରିବେ ଆର୍ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ତ ଚାଲୁନ୍, ଆଗ ଭାତ ଭାଜମା।
ଦେଖୁନ୍, ଏଟା ଭାତ ଭାଜବାର୍କେ ମୁଇଁ କାଣା କାଣା ରଖିଛେଁ ଦେଖୁନ୍। କଞ୍ଚା ମିର୍ଚା, ଉଇଲ୍, ପାତଲଘଣ୍ଟା, ଭାତ ଆଉ ଲିସିଙ୍ଗା ପତର୍ ଆଉ କୁରକୁଟି କରି କାଟିଛେଁ ମୁଇଁ ଆଲୁ। ଏତ୍କିକେ ଦେଇକରି ଆମେ ନେ ଭାତ୍କେ ଭାଜ୍ମା। ଯେନୁ ଭାତ୍ ଯେନ୍ ମାନଙ୍କର୍ ବି ଅଗଲି ଯାଉଛେ ଭାତ୍, ନାଇଁ ଫିକିକରି ଏନ୍ତା କରି ପକଉନ୍, ବଢ଼ିଆ ସେ ଖାଇପାରବେ। ଛୁଆ ପିଲା ବି ସମସ୍ତେ ଖାଇଦେବେ। ଏନ୍ତା ବନା ବିଛନା ନାଇଁ କରନ୍। ଆଉ ଯେନ୍ମାନେ ଚାହିଁବେ ମଟର ଚନା, ପନିପରିବା ଆଉ ବି ଦେଇପାରବେ, ଫୁଲକୋବି, ସିମଲା ମିର୍ଚା, ଗାଜର ଏନ୍ତା ବି ଦେଇକରି କରିପାରବେ। ତ ଏନ୍ତା କରି ଟିକେ ଭାଜି ଦେଖୁନ୍, ପୁରା ଉପମା ବାଗି ଲାଗ୍ବା ଆଉ ଭଲ୍ ଲାଗ୍ସି ଭାତ ଭଜାଟା। ତ ନାନୀ ଇଟା ନାଇଁ ଖାଇ ଭାତ ବେଲାକେ, ତାଙ୍କର୍ ଭାତ ଥୁଆ ହେଇଥିଲା ଖୁରେ, ତ ଇଟା ଭାଜି ଦଉଛୁଁ। ଦେଖ, କରେଇକେ ମୁଇଁ ବସେଇ ଦେଇଛେଁ, ତାପରେ ଇଟା ଜିରା ଦେଇ ଦେଇଛେଁ। ଆଉ ଇଟା ହଉଛେ ଶୁଖା ମିର୍ଚାର ମଞ୍ଜି, ଯେନ୍ଟା ଶୁଖା ମିର୍ଚା ନାଇଁ ଦେଇ, ସେଥିର୍ଲାଗି ମଞ୍ଜି ଦେଇଛୁଁ। ଆଉ ମଞ୍ଜିଟା ଦେଲେ ନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଯଦି ଇଟଲିରେ ବି ଦେବେ ତ ମଞ୍ଜି ବଢ଼ିଆ ଲାଗ୍ସି। ମୁଇଁ ଇଟଲି ଯେନ୍ ଦିନ ଅଗଲି ଯାଇଥିସି ନା, ସେଦିନ ମୁଇଁ ଏନ୍ତା ମଞ୍ଜି ଦେଇକରି କରି ପକାସି, ମତେ ଭଲ୍ ଲାଗ୍ସି ଚାବଲେ। ତ ସେଥିର୍ଲାଗି ମଞ୍ଜି ଦେଇ ଦେଇଛେଁ। ଆଉ ମୁଇଁ ଇଟା ଦେଖୁନ୍, ଆଉ ଲିସିଙ୍ଗା ପତର୍ ଦେଇ ଦେଇଛେଁ, ଯେନ୍ଟାକି ଏଥି ଜୁଆନି ଟିକେ ବାକି ରହିଗଲା। ଜୁଆନି ଟିକେ ଦେଲେ ଭଲ୍ ଲାଗ୍ସି, ଏସିଡ଼୍ ହେଇ ନାଇଁ ପାରେ, ତ ଚାବଲେ ବି ଭଲ୍ ଲାଗ୍ସି ସେଟା। ଦେଖୁନ୍, କଞ୍ଚା ମିର୍ଚାକେ ପକେଇ ଦେଇଛେଁ। ତାପରେ ମୁଇଁ ଦେଇ ଦେଇଛେଁ ଉଇଲ୍। ଆଉ ଉଇଲ୍ ଟିକେ ଭାଜି ହେଲା ପରେ ତାପରେ ମୁଇଁ ଦେମି ପାତଲଘଣ୍ଟା, ଯେନ୍ଟାକି କମ୍ କମ୍ ଉଇଲ୍ ଭାଜି ହେବା, ବେଶୀ ନା ଭାଜି ହେଲେ ବି ହେସି। ଏନ୍ତା ତାମାନେ ପୁଡ଼ବା ତ ଉଇଲ୍ ନାଇଁ ଭାଜିଲେ ବି ହେସି। ଏଥି ଟିକେ କଞ୍ଚା ଥିବା ଯଦି ତ ଭଲ୍ ଲାଗ୍ବା ଉଇଲ୍ ବି। ଆଉ ଏଇଟା ଦେଖୁନ୍, ତାପରେ ଟିକେ ଭାଜି ହେଲାକେ ଦେଇ ଦେଇଛେଁ ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ। ଏଥି କିଛି ମସଲା ବି ନାଇଁ ପଡ଼େ, ସାଧା ସିମ୍ପଲ୍ ହିସାବେ ଖାଇବେ, ବାକି ଭଲ୍ ଲାଗ୍ସି। ତ କରି ଦେଖିବେ ଟିକେ ଯେନ୍ମାନଙ୍କର ଇଚ୍ଛା ଅଛି। ତ ଇଚ୍ଛା କାଣା, ଦେଖିକରି ଇଚ୍ଛା ଲାଗ୍ସି ନ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ତାପରେ ଦେଇ ଦେଇଛେଁ, ଯେନ୍ଟା ପାତଲଘଣ୍ଟା ଟିକେ ବିଲବା। ଆଉ ପାତଲଘଣ୍ଟା ଦେଲା ପରେ ମୁଇଁ ନୁନ୍କେ ବି ଦେଇଦେମି, ଯେନ୍ଟାକି ନୁନ୍ଟା ପାତଲଘଣ୍ଟାକେ ନାଇଁ ବିଲାବା, ତ ସେଥିର୍ଲାଗି ମୁଇଁ ନୁନ୍ ଟିକେ ଦେଇଦେମି। ଆଉ ଯେତେ ଲାଗ୍ବା ସେ ହିସାବେ ମୁଇଁ ନୁନ୍ ଦେଇ ଦଉଛେଁ। ଖୁରେ ଭାତ୍କେ 2 ଚାମଚ ନୁନ୍ ଦଉଛେଁ, ବେଶୀ ନୁନ୍ ନାଇଁ ଦେଇ। ତ 2 ଚାମଚ ନୁନ୍ ଦେଲେ ନାଇଁ ଠିକ୍ ହେବା, ଯେନ୍ଟାକି ଭାତ୍ ମୋର୍ ହେତ୍କି ଅଛି। ତ ଯିଏ ଯେନ୍ତା ବି କରିଥିବେ ନି, ଯଦି ଭିଡ଼ିଓଟା ଦେଖ୍ବ ତ କର୍ କର୍ ବାଗିର୍ ଲାଗ୍ସି। ଆଉ ଇଟା ଦେଖୁନ୍, ଆଲୁ ଯେନ୍ଟାକି ମୁଇଁ କହୁଥିଲି, ଆଲୁକେ ପତଲା ପତଲା କରି ମୁଇଁ କାଟିକି ଲମ୍ବା ଲମ୍ବା କରି ରଖିଛେଁ। ତ ଦେଖୁନ୍, ଏନ୍ତା କରି ଇଟା କାଟିକରି ଇଟା ନେ ଆଲୁଟା ଏଥିରେ ସନ୍ତୁଲି ହେବା, ଆଉ ଏଥି ପାଏନ୍ ବି ଦିଆ ନାଇଁ ପଡ଼େ। ତ ଏନ୍ତା କରି ମୁଇଁ ଖାପି ଦେଇଛେଁ, ଆଉ ମଝିରେ ମଝିରେ ଚେକ୍ ବି ଘାଏ ଘାଏ କରୁଥିଲି। ତ ଏତେ ବେଲେ ଦେଖୁନ୍, ମୋର୍ ଆଲୁ ବି ସିଝି ଗଲାନ ଆଉ ଭଲ୍ କରି ବି ସିଝିଛେ, ଏତେ ନାଇଁନ ଆଉ କୁଡ଼ୁମ୍ କୁଡ଼ୁମ୍ ନାଇଁ କରବାନ, ଆଲୁଟା ଭଲ୍ ହେଇଛେ। ତ ଏଇଟା ଦେଖୁନ୍, ଭାତ୍କେ ମୁଇଁ ଦେଇ ପକଉଛେଁ, ଯେନ୍ଟା ଫ୍ରିଜ୍ରେ ରଖିଥିବେ ତ ଭାତ୍ ବି ଭଲ୍ ହେସି ଭାଜ୍ଲେ, ଆଉ ଯଦି ଭଟା ରଖିଥିବେ ଭାତ୍ ବି ଭଲ୍ ହେସି। ତ ଦେଖୁନ୍, କେନ୍ତା ବଢ଼ିଆ ସେ ମୋର୍ ଭାତ୍ ଝାରିଝାରି ବି ହଉଛେ ଆଉ ସବୁଆଡ଼େ ମିଶେଇ କରି ବି ଭଲ୍ ବି ଲାଗ୍ବା ଖାଇଲେ। ଏନ୍ତା କରି ବନେଇକରି ଖାଇଲେ ଭଲ୍ ଲାଗ୍ସି ବି। ତ ଦେଖୁନ୍, ଆର୍ ଗରମ ଭାତ୍କେ ନାଇଁ କରବେ। ଗରମ ଭାତ କଲେ କାଣା ହେସି କି ବିଲି ଯାଏସି, ଏଥିରେ ଘାଣ୍ଟି ବି ନାଇଁ ହୁଏ, ବିଲକୁଲ ବି ଘାଣ୍ଟି ନାଇଁ ହୁଏ। ଯଦି ବଢ଼ିଆ ପୁରି ଯଦି ଭାତ ରାନ୍ଧିଥିବେ ତ ସେ ଭାତ୍କେ ଯଦି ରାତି କରିବେ ତ ହେବା, ସେଟା ଥଣ୍ଡା ହେଇଗଲେ। ବାକି ଗରମ ଭାତ କଲେ ନାଇଁ ଭଲ୍ ହୁଏ, ଥଣ୍ଡା ଭାତ କଲେ ଭଲ୍ ହେସି। ତ ଦେଖୁନ୍, ମୁଇଁ ସବୁକେ ମିଶେଇ ମୁସା ଦଉଛେଁ, ଆଉ କେନ୍ତା ବଢ଼ିଆ ଚୁଡ଼ା ଉପମା ବାଗି ଦିସ୍ଲାନ ଦେଖୁନ୍ ତାର୍ କଲର୍ଟା। ଆଉ ଏତେବେଲେ ଛୁଆମାନେ ରଡ଼ା କିଲ୍ଲା ଯେନ୍ ହଉଥିସନ୍ 4 ବଜେ ନାସ୍ତା ଲାଗି, ନାଇଁ କହନ। ତ ତାଙ୍କର୍ ଲାଗି ଫେର୍ ନାସ୍ତା ବନାବାର୍ ଥିସି। ଆଉ ଏଇଟା ଦେଖୁନ୍, ମୁଇଁ କାଢ଼ି ଦଉଛେଁ, ପ୍ଲେଟ୍ ଗୁଟେକେ ମୁଇଁ କାଢ଼ି ଦଉଛେଁ, ଯେନ୍ତା ଥଣ୍ଡା ହେବା। ଆଉ ନାନୀ ଖାଇବାର୍ ଲାଗି ବି ସିଆଡ଼େ ହରବର ହେଇଗଲେନି, ଏନ୍ତା କି ସନ୍ଧ୍ୟା ବି ହେଇଗଲାନ। ଏଟା ବନଉନ୍ ବନଉନ୍ ଯେ 3:30 କି କେତେ 4 ବାଜିଲାନ, ତ ସେଥିର୍ଲାଗି ବି ସେମାନେ ହରବରେଇ ଯାଉଛନ୍। ହରବରେଇ ଯାଉଛନ୍ ବେଲେ କାଣା କି ଖାଇବେ ନାଇଁ, ଡେରି ହେଲାନ, ବେଲ୍ ବୁଡ଼ଲାନ। ଆଉ ଏତେ ବେଲେ ମିଲ୍କି ବି ଦେଖୁନ୍, ମୋର୍ ପଛଆଡ଼ୁ ପଲେଇ ଆଇଛେ। ସେ କେନ୍ତା କରି ଗଲି ଆସୁଥିସି ଯେ ନିକା ଦେଖି ବି ନାଇଁ ପାର। ସେ ଯେତେବେଲେ ଆସ୍ଲା ନେ ଖାଲି କରିକେ ଦେଖୁନ୍ ଧରି ପକଉଛେ। ଯେନ୍କେ ଆସ୍ବା, ଯେନ୍ ଜିନିଷ୍ଟେ ଥିବା ନେ ସେଟାକେ ଖାଲି ଧରି ପକଉଥିସି। ତ ତାହାକେ ମୁଇଁ ଦେଖି ନାଇଁ ପାରୁଥାଇ ପଛଆଡ଼ୁ ଆସ୍ଲା କି। ତ ଇଟା ଦେଖୁନ୍, ତାପରେ ସର୍ଲା କି ନାଇଁ ଭାତ ଭଜା, ଇଟା ମୁଇଁ ତାପରେ ରୁଟି କରି ପକଉଛେଁ। ଆର୍ ଇଟା ବଢ଼ିଆ ପୁରି ଯଦି ରୁଟି କରବ ନେ ତ ଠିକ୍ ହେସି, ନାଇଁ ହେଲେ ଏଠାନେ ପାରା ବି ରହେସନ୍ ଉପରେ। ଚୁଇଲ୍ ଜଲା ପଡୁଛେ ଭଟାରେ, ଘରେ ଯଦି ଜାଲବ ନେ ସବୁଆଡ଼େ ପଙ୍ଖା ଲାଗିଛେ, ସେଥିର୍ଲାଗି ବୋଲି ଘରେ ଆକର୍ କୁହୁଲା ହେଇଯାଉଛେ। ତ ଏଇଟା ମୁଇଁ ରୁଟି ବି କରି ପକଉଛେଁ। ଆଉ ଇନେ ବସିକି ଯଦି କରବ, ହାୱା ପବନ ଟିକେ ମାରୁଥିସି ଆଉ ଥଣ୍ଡା ଥଣ୍ଡା ଲାଗୁଥିସି, ବାରିଆଡ଼ର ହାୱା ଯାଉଥିସି।
ତ ମୋର୍ ଭାତ୍ ଭଜା ଦେଖିଲେ, ଏନ୍ତା କରି ମୁଇଁ ଭାତ୍କେ ଭାଜି ପକାସି। ଆଉ ହେତି ଆଉ ଗୁଟେ ଜିନିଷ୍ ଦେବାର୍ ଥିଲା, ଯେନ୍ଟାକି ଜୁଆନି, ସେଟା ନାଇଁ ଦେଇନ, ସୋର୍ ନାଇଁ ହେଲା ଭାଜ୍ଲା ବେଲେ ତ ନାଇଁ ଦେଇନ। ଯଦି ପାଖେ ରଖିଥିବ ତ ଜିନିଷ୍ଟା ସୋର୍ ହେସି, ସୋର୍ ପଡ଼୍ସି ଦେବାର୍ କି। ଯଦି ନାଇଁ ଦେଇକି ରଖିଥିବ ତ ନାଇଁ ପାସରି ହେଇଯାଏସି। ତ ଇହାଚିନି ନାଇଁ ମୁଇଁ ହେତି ଭିତରେ ଇହାଚିନି ମୋର୍ ଅଧା କାମ୍ ସରେଇକିରି ଆଇଛେଁ ଇହାଚିନି ଭିଡ଼ିଓ କରି, ଯେନ୍ଟାକି ରୁଟି ରୁଟା ସରିଲାନ, ସେଥିର୍ଲାଗି ବି ଝାଲ୍ ଦଉଛେ। ଆଉ ପାଉଡ଼ର ବିଲକୁଲ ବି ମୁହେଁ ନାଇଁ ରହେବା। ଦେଖୁନ୍, ବହୁତ ଝାଲ୍ ଦଉଛେ, ଗରମ ଲାଗିଯାଉଛେ। ତ ଆଜି ଭିଡ଼ିଓଟା ଦେଖିଲେ ଆଉ କେନ୍ତା ଲାଗଲା ଯେ ବତାବେ। ଇହାଚିନି ଟାଇମ୍ ହେଇଗଲାନ ସନ୍ଧ୍ୟା ଟାଇମ୍, ଯେନ୍ଟା 6:30 ବାଜିଲାନ। ଆଉ ଇନେ ମିଲ୍କି ଘରେ ଥିଲେ, ସେଥିର୍ଲାଗି ମୁଇଁ ଉପରକେ ଆସିଥିଲି। ଦେଖୁନ୍, ଦର୍ପଣ ପନିଆ ସବୁ ପକେଇକରି ଯାଇଛନ୍। ଆର୍ ଇମାନେ ନାଇଁ ଯେନୁ ବି ଥିବା ସେ ଖାଲି ଲିପଷ୍ଟିକ୍, ଆଇବ୍ରୋ ଖାଲି ମାଖୁଛେନ, ଚନ୍ଦନ ସିନ୍ଦୁର ଯାହା ଅଛି ସବୁକେ ପକେଇ ବି ଦଉଛେ। ତ ଇନେ ଥିଲା, ବହୁତ ଗରମ ଲାଗୁଛେ ଆମର୍ ଛତ ଉପରେ, ବହୁତ ଗରମ ଲାଗୁଛେ, ଯେନ୍ଟାକି ରହି ବି ନାଇଁ ହେବା। ସବୁଆଡ଼େ ପକ୍କାର ଝାଞ୍ଜି ମାନେ ଦଉଛେ। ତ ଚାଲୁନ୍,
ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ। ଇନେ ମୁଇଁ ରଖୁଛେଁ, ଜୁହାର, ଦେଖା ହେମା ନେକ୍ସଟ ଭିଡ଼ିଓକେ।